ଅସ୍ତରଙ୍ଗ କାକଟପୁରରେ ଗ୍ୟାସର ଅଭାବ। ଉପଭୋକ୍ତାଙ୍କୁ ରୋଷେଇ ଚିନ୍ତା, କଳାବଜାରୀ ବୃଦ୍ଧି। କାଠ ଚୁଲି ଭରସାରେ ହୋଟେଲ ମାଲିକ। ସୁଭଦ୍ରା କାନ୍ଦୁଛି ହାଣ୍ଡିଶାଳେ, ଯୋଗାଣ ବିଭାଗ ନିରବଦ୍ରଷ୍ଟା। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ଏବେ ଅଶୋଧିତ ତୈଳ ବଜାରକୁ କବଳିତ କରିଛି। ଫଳରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଭଳି ସାମଗ୍ରୀର ଆମଦାନୀ କମି କମି ଯାଉଛି। ଭାରତବର୍ଷରେ ପ୍ରଭାବିତ ତୈଳ ବଜାର ଓଡ଼ିଶାକୁ ମଧ୍ୟ ଗ୍ରାସ କରିସାରିଛି। ପେଟ୍ରୋଲ ଏବଂ ଡିଜେଲର ଦାମ ବଢ଼ିନଥିଲେ ମଧ୍ୟ ଅନେକ ଟାଙ୍କିରେ ତେଲର ଅଭାବ ଦେଖାଦେଲାଣି, ଯାହାକି ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ଥିବା ନିର୍ଦ୍ଦିଷ୍ଟ ଟାଙ୍କି କିଛି ଘଣ୍ଟା ଲେଖାଏଁ ତେଲ ନାହିଁ ବୋଲି କହି ବନ୍ଦ କରିଦେଉଛନ୍ତି। କିନ୍ତୁ ରନ୍ଧନ ଗ୍ୟାସର ଦାମ 60 ଟଙ୍କାରୁ ବଢ଼ାଯାଇଥିବା ବେଳେ ଏବେ ଆଉ ଗ୍ୟାସ୍ ଟାଙ୍କି ଉପଭୋକ୍ତାଙ୍କୁ ମିଳୁନି। ବିଶେଷ କରି ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ବ୍ଲକ ଅଞ୍ଚଳରେ ରନ୍ଧନ ଗ୍ୟାସର ଘୋର ଅଭାବ ପରିଲକ୍ଷିତ ହୋଇଛି। ସପ୍ତାହକ ତଳୁ ଗ୍ୟାସର ଅନଲାଇନ୍ ବୁକିଂ ହେଉନଥିବା ବେଳେ ଏବେ ଡିଷ୍ଟ୍ରିବ୍ୟୁଟର କାଉଣ୍ଟରରେ ମଧ୍ୟ ଗ୍ୟାସ୍ ବୁକିଂ କରିଥିବା ଉପଭୋକ୍ତାଙ୍କୁ ମଧ୍ୟ ଗ୍ୟାସ୍ ଯୋଗାଯାଇ ପାରୁନାହିଁ। ଟଙ୍କା ଦେଲେ ବି ଗ୍ୟାସ୍ ଟାଙ୍କି ଦେବାକୁ ଡିଷ୍ଟ୍ରିବ୍ୟୁଟର ମନା କଲେଣି। ଗୋଦାମରେ ଗ୍ୟାସ୍ ଟାଙ୍କି ନଥିବା ଦର୍ଶାଇ ଉପଭୋକ୍ତାଙ୍କୁ ଫେରାଇ ଦିଆଯାଉଛି। ଫଳରେ ଉପଭୋକ୍ତାଙ୍କୁ ରୋଷେଇ ଚିନ୍ତା ଘାରିଲାଣି।
ନିଶ୍ଚିତ, କାହିଁକିନା ଯେହେତୁ ଗ୍ୟାସ୍ର କଳାବଜାରୀ ଚାଲିଲାଣି ଉପର ମୁଣ୍ଡରେ, ଗ୍ୟାସ୍ ଯେଉଁମାନେ ଷ୍ଟକ୍ ରଖୁଛନ୍ତି ସେମାନେ ଆଉ ମାର୍କେଟକୁ ଛାଡ଼ୁନାହାନ୍ତି, ଯାହାଫଳରେ କି ଗ୍ୟାସ୍ ରେଟ୍ ଅଧିକା ପଡ଼ୁଛି। ତେଣୁ ଆମେ କାଠ ଚୁଲା ବାଧ୍ୟ ହେଉଛୁ ବ୍ୟବହାର କରିବା ପାଇଁ। ତାପରେ ବି ଯେହେତୁ ଧୀରେ ଧୀରେ ଆଇଟମ୍ ଆମେ କମେଇ ଆସିଲାଣି, କାହିଁକିନା କଷ୍ଟମରକୁ ଆମକୁ ସେ ରେଟ୍ ଦେଉନାହାନ୍ତି। ତେଣୁକରି ଆମେ କ୍ୱାଲିଟି ତା କ୍ୱାଣ୍ଟିଟି ସେମ୍ ଯେହେତୁ ରଖୁଛୁ, ସେଥିପାଇଁ ଆମକୁ ବାଧ୍ୟ ହେଉଛୁ ଆମେ ଧୀରେ ଧୀରେ ଆଇଟମ୍ କମେଇ ଦେବା ପାଇଁ, କାହିଁକିନା ଆମକୁ ଯେଉଁ ଆଗରୁ ଯେଉଁ ଖର୍ଚ୍ଚଟା ପଡ଼ୁଥିଲା, ଅବିକା ତାଠୁ ଅଧିକା କିଛି ଖର୍ଚ୍ଚ ପଡ଼ିଯାଉଛି ଆମକୁ ଜାଳେଣୀ ହିସାବରେ। ସେଥିପାଇଁ ଆମେ କାଠ ଚୁଲା ବ୍ୟବହାର କରିବା ପାଇଁ ଚେଷ୍ଟା କରୁଛୁ। ଦେଖିବା ଆଗକୁ କ'ଣ ହେଉଛି। ଯଦି ଆଗକୁ ଏମିତି ଗ୍ୟାସ୍ର ସମସ୍ୟା ରହିବ, ତାହେଲେ ବାଧ୍ୟ ହେବୁ କାଠ ଚୁଲା ବ୍ୟବହାର କରିବା ପାଇଁ। ଆଉ
ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ବ୍ଲକ ଅଞ୍ଚଳରେ ପ୍ରାୟ 10,000ରୁ ଅଧିକ ଉପଭୋକ୍ତା ଗ୍ୟାସ୍ ଯୋଗାଇବା ନିମନ୍ତେ ବିଭିନ୍ନ ଡିଷ୍ଟ୍ରିବ୍ୟୁଟର ନିଯୁକ୍ତ ହୋଇଛନ୍ତି। ବିଭିନ୍ନ କମ୍ପାନୀ ଡିଷ୍ଟ୍ରିବ୍ୟୁଟରଙ୍କ ନିକଟରେ ପ୍ରତ୍ୟେକ ଦିନ ଗ୍ୟାସ୍ ଟାଙ୍କିର ଗାଡ଼ି ଆସିଥାଏ। ପୂର୍ବରୁ ବୁକିଂ କରିଥିବା ଉପଭୋକ୍ତାଙ୍କୁ ଗ୍ୟାସ୍ ଯୋଗାଇ ଦିଆଯାଇଥିଲେ ମଧ୍ୟ ଗୋଦାମରେ ଏବେ ଟାଙ୍କିର ଅଭାବ କାରଣରୁ ଆଉ ବୁକିଂ ଦିଆଯାଉନଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ଅନ୍ୟପଟେ ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ଥିବା ବିଭିନ୍ନ ହୋଟେଲ ଓ ମିଷ୍ଟାନ୍ନ ଭଣ୍ଡାରରେ ଗ୍ୟାସ୍ ନଥିବାରୁ କାଠ ଚୁଲା ବ୍ୟବହାର କରୁଛନ୍ତି। କାଠ ଅଧିକ ଦାମରେ ବିକ୍ରି ହେଉଥିବାରୁ ବିଭିନ୍ନ ସାମଗ୍ରୀ ପରିମାଣ ପ୍ରସ୍ତୁତ କମିଯାଇଛି। କିଛିଦିନ ହେବ ଗ୍ୟାସ୍ ଗୋଦାମ ସମ୍ମୁଖରେ ଲୋକେ ଲାଇନ୍ ଲଗାଇଥିବା ବେଳେ ଆଜି ପରିସ୍ଥିତି ଅଣାୟତ୍ତ ହୋଇଥିଲା। ଘରକୁ ଘର ବୁଲି ଗ୍ୟାସ୍ ଯୋଗାଉଥିବା ଗାଡ଼ିଗୁଡ଼ିକ ଆଉ ବୁଲୁନଥିବା ବେଳେ ଯୋଗାଣ ଦାୟିତ୍ୱ ବହନ କରୁଥିବା ଏଜେଣ୍ଟମାନେ ମଧ୍ୟ ଫୋନ୍ ଉଠାଉନାହାନ୍ତି।
ଏବେ ମଧ୍ୟପ୍ରାଚ୍ୟର ଯୁଦ୍ଧ ପାଇଁ ଏବେ ଗ୍ୟାସ୍ର କୃତ୍ରିମ ସଙ୍କଟ ଦେଖାଯାଇଛି। ଏବେ ଯେଉଁ ସମସ୍ୟା ଆମର କ'ଣ, ଆମେ ଗ୍ୟାସ୍ ଯେଉଁଠି ମାର୍କେଟ ବି ଗଲେ ମିଳୁନି ବା ବୁକିଂ ବି ବନ୍ଦ ଅଛି। ଏବେ ଯେଉଁ ନମ୍ବରରେ ସବୁ ବୁକିଂ ହେଉଥିଲା, ସେଇଟା ସୁଇଚ୍ ଅଫ୍ ହେଇଛି ଦେଖାହେଉଛି। ତେଣୁ ଯେତେବେଳେ ମାର୍କେଟରେ ଗ୍ୟାସ୍ର କଳାବଜାରୀ ଚାଲିଲାଣି, ତେଣୁ ଏଇଟାକୁ ନିଶ୍ଚିନ୍ତ ଭାବରେ ସରକାର ଏବଂ ପ୍ରଶାସନ ଏ ବାବଦରେ ଧ୍ୟାନ ଦେବା ଦରକାର। ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ଯେଉଁ କଳାବଜାରୀ ଚାଲିଛି, ତାକୁ ରୋକି ସାଧାରଣରେ କେମିତି ସୁଚାରୁ ରୂପେ ବଣ୍ଟନ କରାଯାଇପାରିବ, ତା ସୁବ୍ୟବସ୍ଥା କଲେ ଆମେ ଉପକୃତ ହେବୁ।
ଗ୍ୟାସ ସମସ୍ୟା ଏମିତି କ'ଣ ବନ୍ଦ ହେଲାଣି? ଅସ୍ତ୍ରରେ ଗ୍ୟାସ ବନ୍ଦ ହେଇଯାଉଛି। ଆମେ ଅଭାବ ଲୋକ, ମୂଲ ମଜୁରୀ ଲୋକ, ଗ୍ୟାସ ନହେଲେ ଆମେ କେମିତି ଚଳିପାରିବୁ? ଆଉ କାଠ ଖଣ୍ଡେ ନାହିଁ, ଜାଳ ଖଣ୍ଡେ ନାହିଁ, ଚଳିବାକୁ ଭାରି ହଇରାଣ ହେଉଛି। ଚୁଲିରେ ରୋଷେଇ କରୁଛୁ। ଅସ୍ତ୍ରରେ ଯେଉଁ ଗ୍ୟାସ ମିଳୁଛି ବର୍ତ୍ତମାନ ସେ ଅଧିକା ରେଟ୍ କରୁଛନ୍ତି। କେମିତି ଆମେ ସମାଜରେ ଚଳିବୁ? ଆପଣ ଯାହା କରିପାରିବେ। ଆଉ ରୋଷେଇ ହେଉଛି ଆମର ଚୁଲିରେ ହେଉଛି ଯେ ଗ୍ୟାସ୍ ତ ନାହିଁ, ସେମିତି ଜାଳ ଦି ଖଣ୍ଡରେ ରୋଷେଇ କରୁଛୁ ଆଉ।
କିନ୍ତୁ ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ ହଠାତ୍ ଗ୍ୟାସ୍ ନ ମିଳିବା ପଛରେ କଳା ବଜାରୀ ଆଶଙ୍କା ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ବାଣିଜ୍ୟିକ ଅନୁଷ୍ଠାନ ଚଢ଼ା ଦରରେ ଘରୋଇ ଗ୍ୟାସ୍ ଟାଙ୍କି ଯୋଗାଇ ଦେବା ନିମନ୍ତେ ଅସ୍ତରଙ୍ଗ ଅଞ୍ଚଳରେ ଗ୍ୟାସ୍ ଖାଲିର ବାହାନା କରୁଥିବା ଅନେକ ଉପଭୋକ୍ତା ଅଭିଯୋଗ କରିଛନ୍ତି। ଏପରି ସ୍ଥିତିରେ ଯୋଗାଣ ବିଭାଗ ନିରବଦ୍ରଷ୍ଟା ସାଜିବ ଜନଗଣକୁ ଅସନ୍ତୋଷକୁ ଦ୍ୱିଗୁଣିତ କରିଦେଇଛି। ତାହାର ନିୟମିତ ଯାଞ୍ଚ କରିବାର ଦାୟିତ୍ୱ ଯୋଗାଣ ବିଭାଗ ହୋଇଥିବା ବେଳେ ଯୋଗାଣ ବିଭାଗ ପଦାକୁ ଗୋଡ଼ କାଢ଼ିବାକୁ ନାରାଜ। ଘରୋଇ ଟାଙ୍କିକୁ ବାଣିଜ୍ୟିକ ଅନୁଷ୍ଠାନରେ ଲଗାଯାଉଥିବାରୁ ଅଭିଯୋଗକୁ ଯୋଗାଣ ବିଭାଗ ତଦନ୍ତ କରିବା ବଦଳରେ ଅଫିସର ଶୀତ ତାପ ନିୟନ୍ତ୍ରିତ କୋଠରୀରେ ଦିନ କାଟିବା ଉପଭୋକ୍ତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।